ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକ। ଏନ୍ଡିଏ ମିଟିଂରେ ଦୁଇଟି ପ୍ରସ୍ତାବ ପାରିତ। ଅପରେସନ ସିନ୍ଦୁରରେ ସେନାର ପରାକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାହସୀ ନେତୃତ୍ୱ ଓ ଜାତିଗତ ଜନଗଣନା ନେଇ ପ୍ରସ୍ତାବ ପାରିତ ହୋଇଛି। ପ୍ରସ୍ତାବ ଆଗତ କରି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଅପରେସନ ସିନ୍ଦୁର ଦ୍ୱାରା ଭାରତୀୟଙ୍କ ଆତ୍ମବିଶ୍ୱାସ ବଢ଼ିଥିବା କହିଥିଲେ। ଅପରେସନ ସିନ୍ଦୁର ଦ୍ୱାରା ଆତଙ୍କବାଦୀ ଏବଂ ସେମାନଙ୍କ ପ୍ରୋତ୍ସାହକଙ୍କୁ କଡ଼ା ଜବାବ ମିଳିଥିବା କୁହାଯାଇଛି। ସେହିପରି ଜାତିଗତ ଜନଗଣନା ସମାଜର ଆବଶ୍ୟକତା ବୋଲି କହିଛନ୍ତି ବିଜେପି ସଭାପତି ଜେପି ନଡ୍ଡା। ଦୁଇ ପ୍ରସ୍ତାବ ପାରିତ ହେବା ସହିତ ଏନ୍ଡିଏ ବୈଠକ ଏଜେଣ୍ଡାରେ ରହିଥିଲା ଜାତିଭିତ୍ତିକ ଜନଗଣନା, ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ବର୍ଷ ପୂର୍ତ୍ତି ଓ ସୁଶାସନ। ବିଜେପି ଦ୍ୱାରା ଆୟୋଜିତ ବୈଠକରେ ଏନ୍ଡିଏ ଶାସିତ ରାଜ୍ୟରେ ସରକାରଙ୍କ ଦ୍ୱାରା ଲାଗୁ ବିଭିନ୍ନ ଯୋଜନାର ସୁଫଳ ନେଇ ମଧ୍ୟ ଆଲୋଚନା ହୋଇଥିଲା।
कॉन्क्लेव में दो प्रस्ताव पारित हुए। एक प्रस्ताव तो ऑपरेशन सिंदूर, जिसमें जो प्रधानमंत्री मोदी जी के नेतृत्व में ऑपरेशन सिंदूर हुआ और जो हमारे फौज के, हमारे आर्मी ने, हमारे आर्मी के जवान्स ने जो देश की सेवा की है, उसकी भूरी भूरी प्रशंसा की गई। और ये हमारी कल्पना शुरू से थी और हमारे बिहार की सरकार, नीतीश कुमार जी की सरकार, जिसने सबसे पहले इसका प्रस्ताव लाया था, उसको भी ध्यान में रखते हुए और यह जातिगत जनगणना पर भी प्रस्ताव पारित हुआ।
ମନ୍ କି ବାତ୍ କାର୍ଯ୍ୟକ୍ରମରେ ବି ଅପରେସନ ସିନ୍ଦୁର ଓ ସେନା ପରାକ୍ରମର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। 122ତମ ମନ୍ କି ବାତ୍ରେ ଅପରେସନ ସିନ୍ଦୁର ପରିବର୍ତ୍ତିତ ଭାରତର ପ୍ରତିଛବି ବୋଲି କହିଛନ୍ତି। ଯେଉଁ ସଠିକତା, ସ୍ପଷ୍ଟତା ସହିତ ଆମ ସେନା ସୀମାପାର ଆତଙ୍କବାଦୀ ଆଡ୍ଡା ଧ୍ୱଂସ କଲା, ତାହା ଅସାଧାରଣ। ଅପରେସନ ସିନ୍ଦୁର କେବଳ ଏକ ମିଲିଟାରୀ ମିଶନ ନୁହେଁ, ଏହା ଆମର ସଂକଳ୍ପ, ସାହସ ଏବଂ ବଦଳୁଥିବା ଭାରତର ପ୍ରତିଛବି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁରରେ ସେନାର ପରାକ୍ରମ ସମସ୍ତ ଭାରତୀୟଙ୍କ ମୁଣ୍ଡ ଗର୍ବରେ ଉଚ୍ଚ କରିଦେଇଛି। ଆଜି ସାରା ଦେଶ ଆତଙ୍କବାଦ ବିରୋଧରେ ଏକାଠି ହୋଇଛି। ଲୋକଙ୍କ ମଧ୍ୟରେ ଆକ୍ରୋଶ ଭରି ରହିଛି। ଆତଙ୍କବାଦର ନିପାତ ଆଜି ସମସ୍ତ ଭାରତୀୟଙ୍କ ସଂକଳ୍ପ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ऑपरेशन सिंदूर के दौरान हमारी सेनाओं ने जो पराक्रम दिखाया है, उसने हर हिंदुस्तानी का सिर ऊंचा कर दिया है। जिस प्रिसीजन के साथ, जिस सटीकता के साथ हमारी सेनाओं ने सीमा पार के आतंकवादी ठिकानों को ध्वस्त किया, वो अद्भुत है। साथियों, ऑपरेशन सिंदूर सिर्फ एक सैन्य मिशन नहीं है, ये हमारे संकल्प, साहस और बदलते भारत की तस्वीर है।
ଏନ୍ଡିଏ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂହ, ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ଯୋଗ ଦେଇଥିଲେ। 20 ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ 19 ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। Bureau report, Kalinga TV.